2024ରେ ନରେନ୍ଦ୍ର ମୋଦିକି ହଟାଇବୁ, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବୁ।
ଭାଜପା ବିରୋଧରେ କଂଗ୍ରେସର ହୋ ହାଲ୍ଲା। ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ନେଇ ଆଜି ଭୁବନେଶ୍ୱର କଂଗ୍ରେସ ଭବନ ଆଗରେ ମୌନ ସତ୍ୟାଗ୍ରହ କରିଛି କଂଗ୍ରେସ। ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ମୌନ ସତ୍ୟାଗ୍ରହ ପାଳନରେ ଓଡ଼ିଶା ପ୍ରଭାରୀ ତଥା ସାଂସଦ ଚେଲା କୁମାର, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ ମୁହଁରେ କଳା ପଟି ପିନ୍ଧି ମୌନ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭାଜପା ଡରିଲାଣି। ଗୋଟେ ପଟେ ପାର୍ଲାମେଣ୍ଟରେ କହିବାକୁ ଦେଲେନି, ପାର୍ଲାମେଣ୍ଟରୁ ବାହାର କରିଦେଲେ, ବାସଗୃହରୁ ମଧ୍ୟ ବାହାର କରିଦେଲେ। ଏହାସହ ମୋଦି ଆଦାନୀର ଯେଉଁ ହଜାର ହଜାର କୋଟି ଟଙ୍କା ସ୍କାମ୍, ତାହା ମଧ୍ୟ କହିବାକୁ ଦେଲେ ନାହିଁ କାହିଁକି? ଇଏ ଡର ନୁହେଁ ତ ଆଉ କ'ଣ? ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ସହ ପୁରା ଭାରତବର୍ଷ ଅଛି। ଆଗାମୀ ନିର୍ବାଚନରେ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିବ ବୋଲି କହିଛନ୍ତି ପିସିସି ସଭାପତି।
ସାରା ଓଡ଼ିଶା କଂଗ୍ରେସ କର୍ମୀ, କଂଗ୍ରେସ ଜନସାଧାରଣ ସମସ୍ତେ ଆମେ ରାହୁଲ ଗାନ୍ଧୀଙ୍କ ସାଥିରେ ଅଛୁ। ଆମର ପ୍ରିୟ ନେତା ସଦାସର୍ବଦା କହନ୍ତି, ଡର ମତ। ସେ ତାଙ୍କୁ ରଖିଲେ ପାର୍ଲାମେଣ୍ଟରେ କିମ୍ବା ନ ରହିଲେ ବି ତାଙ୍କୁ ଚିନ୍ତା ନାହିଁ। କିନ୍ତୁ ଡେମୋକ୍ରେସିରେ ଏ ପ୍ରକାର କେବେ ବ୍ୟବସ୍ଥା ହେଇନଥିଲା। ଯେଉଁ ପ୍ରକାର ଭାବରେ ଡେମୋକ୍ରେସିକୁ ଏମାନେ ଚିନ୍ତା ବି କଲେ ନାହିଁ ଏବଂ ରାହୁଲ ଗାନ୍ଧୀ ପରି ଯେଉଁ ପ୍ରକାର ପଦକ୍ଷେପ ନେଲେ, ତାକୁ ଭାରତବର୍ଷ ଲୋକ କେବେ ବି ସେଟା ଚିନ୍ତା ବି କରିପାରୁନଥିଲେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଭାଜପା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଜଣାପଡ଼ିବ ଏ ଡେମୋକ୍ରେସିରେ ଏ ପ୍ରକାର ହୁଏ ନାହିଁ କେବେ ବି। ସମସ୍ତଙ୍କୁ ନେଇକରି ଯିବାକୁ ସାଙ୍ଗରେ ପଡ଼େ। ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ କେବେ ବି ବରଦାସ୍ତ କରିବେ ନାହିଁ କେହି। ଆଗାମୀ ଦିନରେ ଆମର ନେତା ରାହୁଲ ଗାନ୍ଧୀଙ୍କ ପଛରେ ସାରା ଓଡ଼ିଶା ଅଛି ଏବଂ ଓଡ଼ିଶା ସଂଘର୍ଷ କରିବା ପାଇଁ ଆମେ ତାଙ୍କ ସହିତ ରେଡ଼ି ହେଇକରି ବସୁଛୁ।
ଏପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏ ମୌନ ସତ୍ୟାଗ୍ରହ ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ ପାଳନ କରୁଛି କଂଗ୍ରେସ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଛତ୍ରବାଦ ଶାସନ ଚାଲିଛି, ତାହା ବେଶୀ ଦିନ ନୁହେଁ। ବିଳମ୍ବରେ ହେଉ ପଛେ ଆଗାମୀ ନିର୍ବାଚନରେ କେନ୍ଦ୍ରରେ ଭାଜପାକୁ ହଟାଇ କଂଗ୍ରେସ ଶାସନ ହଟେଇବ।
56 ଘଣ୍ଟା ରାହୁଲ ଗାନ୍ଧୀକି ତା ସଂସଦ ପଦ ଡ୍ରପ୍ କରିଛି। ତାରି ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ଆଦିବାସୀ, ହରିଜନ, ମାଇନର କଂଗ୍ରେସ ଏକ ହେଇଛୁ। 2024ରେ ନରେନ୍ଦ୍ର ମୋଦିକି ହଟାଇବୁ, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବୁ, ଏଠି ନବୀନ ପଟ୍ଟନାୟକ ହଟାଇବୁ, ଶରତ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ। ଏଇଥିପାଇଁ ଆଜି ଆମେ ଏକାଠି ହେଇଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।